ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ଶକ୍ତି ଓ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ବାଲିଆପାଳରେ ପହଞ୍ଚିଥିଲେ। ଆଉ ବନ୍ୟା ସ୍ଥିତିର ସମୀକ୍ଷା କରିବା ପରେ ମନ୍ତ୍ରୀ ବାଲିଆପାଳ ବ୍ଲକରେ 19ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହୋଇ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଜାଣିବାକୁ ପାଇଛନ୍ତି। ଏଥିସହିତ ବନ୍ୟା ପାଣିରେ ଜଳବନ୍ଦୀ ହୋଇଥିବା ଲୋକେ ଓ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିବା ସେ ପ୍ରକାଶ କରିଥିଲେ। ସେପଟେ ପାଣି ସ୍ତର ଧୀରେ ଧୀରେ କମୁଥିବାରୁ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତେବେ ପାଣି ଛାଡ଼ିବା ପରେ ସବୁ ସମସ୍ୟାର ପ୍ରାଥମିକ ସମାଧାନ ଏବଂ ସ୍ଥାୟୀ ସମାଧାନ ପାଇଁ ସରକାର ପ୍ରସ୍ତୁତ ଥିବା ମନ୍ତ୍ରୀ ଶ୍ରୀ ଦେବ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଆଜି ଆସି ସମୀକ୍ଷା କଲୁ, ବର୍ତ୍ତମାନ ପୁରା ବାଲିଆପାଳ ବ୍ଲକର ପ୍ରାୟ 19ଟା ଯାକ ପଞ୍ଚାୟତ ଏଫେକ୍ଟେଡ଼ ଅଛି। ଚାଷର ମଧ୍ୟ କ୍ଷୟକ୍ଷତି ହେଇଛି, ଲୋକ ଜନସାଧାରଣ ମଧ୍ୟ ମେରୁନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଠି 40ଟା ବୋଟ୍ ଅଛି, ଇଭାକୁଏସନ୍ ମଧ୍ୟ କରାହେଇଛି। 50ଟି ସେଣ୍ଟର କରାହେଇଛି ଯେଉଁଠିକି ଲୋକଙ୍କୁ ଇଭାକୁଏଟ୍ କରି ରଖାହେଇଛି ଏବଂ ତାକୁ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି, ଆଉ ତା ସାଙ୍ଗରେ ମାନେ ଡ୍ରାଏ ଫୁଡ଼୍ ମଧ୍ୟ ଦିଆହେଇଥିଲା। ଆମର ଡାକ୍ତର ଯେଉଁ ଟିମ୍ ଅଛନ୍ତି, ଯେଉଁଟା ବର୍ତ୍ତମାନ ଆବଶ୍ୟକତା, ବର୍ତ୍ତମାନ ସ୍ଥିତିରେ ଯେଉଁଟା ଆବଶ୍ୟକତା ଅଛି, ଯେଉଁଟା ହେଲୋସିନ୍ ଟ୍ୟାବଲେଟ୍ ହେଉ ବା ଜ୍ୱର ଆଉ କାଶ ଥଣ୍ଡାର ଯେଉଁ ମେଡ଼ିସିନ, ସେଟା ମଧ୍ୟ ଦିଆଯାଉଛି। ଏବଂ ଆଜିର ସମୀକ୍ଷାର ମୁଖ୍ୟ ଥିଲା କି ଆଉ ପାଣି ବଢ଼ିବ ନାହିଁ, ଆମ ପାଖରେ ଯାହା ଖବର ଅଛି ପାଣି ଖସିବ, କିନ୍ତୁ 27 ତାରିଖ ଦିନ ଅମାବାସ୍ୟା ଅଛି, ତେଣୁ ପାଣିଟା ଏଠି ଜାମ୍ ହେଇକି ରହିବ। ତ ଇଏ ପରିସ୍ଥିତି ଭିତରେ ରିଲିଫ୍ ଅପରେସନ୍ କିଭଳି ଭାବରେ କରାହେବ, ଲୋକଙ୍କ ପାଖକୁ ଖାଇବା ଜିନିଷ କେମିତି ପହଞ୍ଚିବ, ପିଇବା ପାଣି ପହଞ୍ଚିବ, ଗୋଖାଦ୍ୟ କେମିତି ପହଞ୍ଚିବ ଏକରେ, ଦ୍ୱିତୀୟରେ ଚାଷର କ୍ଷୟକ୍ଷତି ମଧ୍ୟ କେମିତି ଆକଳନ କରାଯିବ ୟା ପରେ ପରେ, ଏବଂ ଚତୁର୍ଥ କଥା ହେଉଛି, ତୃତୀୟ କଥା ହେଉଛି ସବୁ ସରିଗଲା ପରେ ଘର ଭଙ୍ଗା ହେଉ କି ଆପଣଙ୍କର ବିଦ୍ୟୁତ କେଉଁଠି କ୍ଷୟକ୍ଷତି ହେଇଛି, ମାନେ ଇମିଡ଼ିଏଟ୍ ସଲ୍ୟୁସନ୍ ଆଉ ପରମାନେଣ୍ଟ ସଲ୍ୟୁସନ୍, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କଲୁ।
ମନ୍ତ୍ରୀଙ୍କର ଏହି ସମୀକ୍ଷା ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବିଡିଓ ଦୀପକ କୁମାର ଦାସ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ସୁଭାଷିନୀ ଜେନା, ପିଡି ରବୀନ୍ଦ୍ର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଓ କଂଗ୍ରେସ ନେତା ବିଜନ ନାୟକ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। ତେବେ 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଚଳିତ ବନ୍ୟା ପ୍ରଭାବରେ ବାଲିଆପାଳ ବ୍ଲକର ନିଖିରା, ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ବଣିଆଡିହା, ବୁଳଙ୍ଗ, ସାଉଡ଼ି, ଦେଭୁକ, ଶ୍ରୀରାମପୁର, କୁଣ୍ଡୁଳି ପ୍ରଭୃତି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଏଥିସହିତ ମଧୁପୁରା, ଜମ୍ଭୀରାଇ, ବଡ଼ାସ, ଚୌମୁଖ, ଡଗରା, ପଞ୍ଚୁପାଲି ଓ ବାଲିକୁଟି ଆଦି ପଞ୍ଚାୟତର ଗ୍ରାମରେ ଆଂଶିକ ଜଳମଗ୍ନ ହୋଇଥିଲା। ତେବେ ଏହି ବନ୍ୟା ପରିସ୍ଥିତି ସମୟରେ ବଡ଼ତାଳପଦା ଗ୍ରାମର ମୂଷା ମଙ୍ଗରାଜଙ୍କ ପତ୍ନୀ ରତ୍ନମଣି ମଙ୍ଗରାଜ ଶୌଚ ହେବାକୁ ଯାଇଥିବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ସେପଟେ ଏବେ ବି ବିଭିନ୍ନ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି।
ବନ୍ୟାର ବୁଡ଼ି ଯାଇଛନ୍ତି, ପାଇଖାନା ଯାଇଲେ ଜଳ ନେତେ ଯାଇକି ବୁଡ଼ି ଯାଇଛନ୍ତି।
କିଏ?
ମୋ ସ୍ତ୍ରୀ।
କେତେବେଳେ ଘଟଣାଟା?
ସାର୍, ଦିନ 2ଟାରୁ 2:30 ଭିତରେ। ଆମେ ସବୁ ଉଜୁଗରା ହେଇକି ଶୋଇଥିଲେ। କାଲି ରାତିରେ ଯେ ବନ୍ୟା ଜଳ ଯାଇଛି, ରାତି ସାଗରା ଉଜାଗର, ତେଣୁକରି ଶୋଇଛେ ଭାତ ଖାଇକି, ବୁଡ଼ି ଯାଇଛନ୍ତି କେତେବେଳେ ଆମେ ଠିକ୍ ପାଇଛୁ।
ତା ସାଙ୍ଗରେ କଥା ହେଇସାରିଛି। ହଁ, ହେଇସାରିଛି। ମୁଁ କହିନି ତାଳପଦାକୁ ବୁଟ୍ ଯାଇଛି, ବୁଟ୍ ଆସିଲା ପରେ ଯିବ ହେଲା।
ଇଆଡ଼କୁ ଯାଅ, ଇଆଡ଼କୁ। ନାଇଁ ମ, ଇଆଡ଼କୁ, ଇଆଡ଼କୁ, ଇଆଡ଼କୁ। ହଁ, ସେମିତି। ଇଆଡ଼କୁ ଯାଅ, ଇଆଡ଼କୁ। ନାଇଁ ମ, ଇଆଡ଼କୁ, ଇଆଡ଼କୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।